ଗାଡ଼ି ନାହିଁ।
ହେଇଲା ହେଇଲା।
ବୋଉ, ନାଉ କାଟୁଛ? ନାଉ ପିଠା ହବ?
ହଁ।
ଗୋଟେ ପକେଇବ ନା ଫାଳେ?
ନା, ଗୋଟେ ପକେଇବା।
ଗୋଟେ ପକେଇ କେର କଣ କରିବ?
ଏଇଟା ଗୋଟେ କାଟି।
ଗୋଟେ ପକେଇବା, ପଡିଯିବ। ନାଉ ସିଝେଇବା। ସିଝେଇଲା ପରେ ତାକୁ ଡାଲି ଉରାର ଘୁରିଆ, ନଡ଼ିଆ ପକେଇବା, ଘୁରିଆ ଆଉ ତା ଦେହର ଚିନି ପକେଇବା। ଗୁଡ଼ ପକେଇନି ବେଶୀ, ଆଉ ଚିନି ପକେଇବା। ଆଉ ସେ ଫୁଟି ଫାଟି ଗଲେ ଚୁନା ପଡ଼ିକି।
ଚିନି ଦବ, ଚିନି ଦବ ନା ଗୁଡ଼ ଦବ?
ଚିନି ଦବା।
ଚିନି ଦବ ଏଥର। ଆରଥର ଯୋଉ ଗୁଡ଼ ଦେଇ କରିଥିଲୁ ତ ଭଲ ହେଇଥିଲା, ଆଉ ଏଥର କାଇଁ ଚିନି ଦବ?
ଚିନି ଦବା।
ଏଟା ସୋରିଷ ତେଲ ନା ରିଫାଇନ ତେଲ?
ଖଳି ଧରିକିରି ଆଉ ମୁଆଁ ନଦିଆ ଆଉ।
ମୁଆଁ ନଦେଲା ବେଳେ ମୁଁ ନିହାତି ଭିଡ଼ିଓ ଦେଖେଇବି ସାଙ୍ଗମାନେ।
ରେକର୍ଡିଂ କରିବି।
ରହିଲି, ଜଗା। ହାଇ ସାଙ୍ଗମାନେ, ଆମର ପିଠା ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ବୋଉ ତାକୁ ଘୁରୁଛନ୍ତି, ଘୁରୁଛନ୍ତି, ଘୁରୁଛନ୍ତି। ଲାଉ ସିଝା ହଉଛି, ତା ଦେହରେ ନଡ଼ିଆ ଚିନି ପଡ଼ି ସାରିଲାଣି, ତାକୁ ଘୁରା ହଉଛି, ତାମାନେ ମେଲ୍ଟ ହଉଛି।
ମିଠା
ହେଇଛି ନା ବୋଉ?
ହଁ।
ଦେଖିଆ।
ଦେଖୁନୁ।
ମୋ ହାତରେ ଟିକେ ଦଉନ। ୟାର କଣ ଦଉଛ? ବାଁ ହାତରେ କାଢି ଦଉଛ। ହୁଁ, ମିଠା ହେଇଛି। ତାପରେ ଆଉ କେତେ ସମୟ ଲାଗିବ ବୋଉ? ବୋଉ, ଆଉ କେତେ ସମୟ ଲାଗିବ?
ନା, ତୁ ଚୁନା ପଣ।
ଲାଉ ନଡ଼ିଆ ସବୁ ଫୁଟୁଛି।
କେତେବେଳୁ ନାଉ ନଡ଼ିଆ ଫୁଟିଲାଣି। ଚିନି ପକେଇନି, ଫୁଟିଲା, ଘୁରି ଦେ।
ତାପରେ ଚୁନା ପଣା ଯିବ। ହଉ, ଚୁନା ପଣିଆ ଚାଲ। ଚୁନା ପଣା ହଉଛି। ଆଉ କୋଉଟା ସେ ଆରଟା?
ବୋଉ ତାର ଶୋଇ ଉଠିକି ଆଇଛି ତ ମୁଁ ଫୁଲେଇଛି।
ଚୁନା ପଡ଼ିଗଲା ପରେ ତାକୁ ଏମିତି ଖଳି ଜନ୍ତା ଯିବ। ହଁ, ବଳ ପାଉନି, ଆଉ ଟିକେ ଉଠିକି ଖଳି ଜନ୍ତ। ହଁ, ଜୋର ଲଗା କେ ହେଇସା। ଖଳି ଏବେ ସିଝିଗଲାଣି।
ସିଝିଗଲା ନା?
ହଁ, ସିଝିଗଲାଣି ଭଲ ଭାବରେ।
ହେଇଗଲା, ଆଉ ଖାଲି ଥାପିଦବା ଆଉ ଏଁ?
ହଁ, ମୁଆଁ ପିଠାଟା ନଦା ହେଲା ଏମିତିଆ, ତାପରେ ନିଆଁ ଦିଆଯିବ।
ଥା ଥା।
ଗରମ ହେଇଛି କେତେ।
ଆଉ ତୁ ବି ଆଉ ଯାଉନୁ ବନେ, ମୋ ପୁଅ ଗାଧଉଛି।
ତାପରେ ପାଉଁଶ ପଡିକି ତାପରେ ଚୁଲି ଜଳା ହେଲା।
ଆଉ ପାଉଁଶଟା କାଢିଆ।
ଜଳା ହେଲେ ପିଠାଟା ପୁରା ହେଇଯିବ।
ହଁ, ଆଉ କାଢିଆ ଏଇ ପାଉଁଶ।
ଆଉ ଯୋଉ ବାକି ଯାହା ରହିଲା
ଫେରେ ନିଆଁ ପାଉଁଶ ଦବା, ଆଉ ଟିକେ ଘଷି ପକେଇବା ଆଉ ଉପରେ।
ହଁ, ଆଉ ଯାହା ବାକି ରହିବ ତା ଭିତରେ ସିଝିଯିବ ପୁରା।
ସିଝି ଯାଇଛି ଚୁନାଟା ନା।
ପୋଡ ପିଠାଟା ଏମିତି ପ୍ରସ୍ତୁତ ହୁଏ।
ହଁ, ସେ ଖଳି ଧରିକି ଏଇଭଳିଆ ମୁଁ କରେ।
ତ ସାଙ୍ଗମାନେ, ଆମର ତ ଏମିତି ପୋଡ ପିଠା ହଉଛି।
ମୁଆଁ ପିଠା କରେ।
ଆପଣଙ୍କ ଘରେ କେମିତି ହଉଛି ନିଶ୍ଚିତ
ଏଇଟା ଖଳି ଧରିକିରି।
ଦେଖନ୍ତୁ ସାଙ୍ଗମାନେ, ଆମର ପୋଡ଼ ପିଠାଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆହୁରି ବଡ଼ ହେଇଥିଲା ତ ଆମର ସକାଳୁ ସବୁ କାଟିକି ଖାଇସାରିଲେଣି, ଆଉ ମୁଁ ସେତେବେଳେ ଭିଡ଼ିଓ କରିପାରିନଥିଲି ସାଙ୍ଗମାନେ। ଏବେ ଦେଖନ୍ତୁ, ଫାଳେ ଅଛି, ଫାଳେ ଅଛି। କେମିତି ହେଇଛି ପୋଡ଼ ପିଠାଟି ଦେଖନ୍ତୁ। ଆକୁ ଆମେ କାଟିବା, ଛୋଟ ଛୋଟ କରିକି କାଟିବା। ଏବେ ଆକୁ କାଟିବା ଆମେ ସାଙ୍ଗମାନେ। ଦେଖନ୍ତୁ, ଆପଣମାନେ ଭାବୁଥିବେ କାହିଁକି ଆକୁ ଛୁରୀରେ କାଟିଲି ନାହିଁ। କାହିଁକି ନା ଏଇଟା ଟିକେ ବଡ଼ ପିଠା, ଆଉ ଛୁରୀରେ କାଟିଲେ ହେବନି, ମୁଁ କାଟି ପାରିବିନି। ତେଣୁକରି ଆକୁ ମୁଁ ପନିକିରେ ହିଁ କାଟୁଛି। ସାଇଜ୍ ସାଇଜ୍ କରିକି ପନିକିରେ ହିଁ କାଟିଦେବି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କାଟି ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ପିଠାଟି ମୁଁ କାଟିଦେଲି। ଦେଖନ୍ତୁ, ଆ ଦେହର ନଡ଼ିଆ ବାଦାମ ପଡ଼ିକି ସବୁ ହେଇଛି। ନଡ଼ିଆ, ବାଦାମ ଆଉ ଗୁଜୁରାତି ପଡ଼ିକି ଆମର ପୋଡ଼ ପିଠା ରେଡ଼ି। ଆପଣଙ୍କୁ ଯଦି ଭଲ ଲାଗେ, ଆପଣଙ୍କ ଘରେ କେମିତି ତିଆରି କରୁଛନ୍ତି ମୋତେ ନିହାତି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।